ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ଚିତଉ ଅମାବାସ୍ୟାର ଭିଡ଼ିଓ। ଦେଖନ୍ତୁ, ଚିତା ଲାଗି ଅମାବାସ୍ୟା ଦିନ ଏଠି ମୁଁ କ'ଣ ରୋଷେଇ କରୁଛି। ବାସନ ପୁଳେ ପଡ଼ିଥିଲା, ଏଠି ମାଜିକି ମୁଁ ଏଠି ଆସିକି କାମ ସାରିକି ଏଠି ଦେଖନ୍ତୁ, ମୁଁ ଅରୁଆରେ କରିଦେଲି ବୁଟ ଡାଲି ଆଳୁ କଖାରୁର ଗୋଟେ ଡାଲମା ସିଝେଇଦେଲି। ମୁଁ ଅରୁଆ ଖାଏ, କିନ୍ତୁ ଭାବିଲି ଆଜି ସମସ୍ତଙ୍କ ପାଇଁ ଏକାଥରେ ଅରୁଆରେ କରିଦେବି। ଏଠି ଖେଚୁଡ଼ି କରିଦେଲି ଆଉ ତା ସହିତ ତରକାରୀ ବି ମୁଁ କରିଦେଲି ବୁଟ ଆଳୁର, ଆଉ ପାମ୍ପଡ଼ ଛାଣି ଦେଇଛି। ବୁଟ ଆଳୁ ଦେଖନ୍ତୁ ତରକାରୀ କରିଦେଇଛି। ତା ସହିତ ଏଠି ମୁଁ କାକୁଡ଼ି ବି କାଟି ନେଇଛି। ଆଉ ପିଠା ପାଇଁ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ନଡ଼ିଆ ମୁଁ କୋରିଦେଇଛି ଚିତଉ ପିଠା କରିବା ଲାଗି। ନଡ଼ିଆ କୋରା ଆଉ ତା ସହିତ ଆଣ ବି ମୁଁ ବାଟି ଦେଇଛି। ଆଉ ମୁଁ ଏମିତି ପୁର ଦେଇକି ନଡ଼ିଆ ପିଠା, ଯେଉଁ ଚିତଉ ପିଠା କରେ, ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ଆଉ ନଡ଼ିଆ ଚାଉଳ ବଟା ହେଇକି ସିଏ ଗୋଟେ ପିଠା ହୁଏ, ପୁର ଉପରେ ଦିଆ ହେଇ ସିଏ ବି ଏମିତି ପିଠା ହୁଏ। ଆଉ ଏଠି ମୁଁ ପୁର ତିଆରି କରୁଛି। ଗୁଡ଼ ଅଳ୍ପ ଥିଲା, ସେ ଆଉ ଟିକେ ଚିନି ଦେଇକି ମୁଁ ଏଠି ପୁର ତିଆରି କରୁଛି, ଦେଖନ୍ତୁ। ତାପରେ ଏଠି ମୁଁ ଗୋଟେ ପିଠା ମୁଁ ଦେଖନ୍ତୁ କରିଦେଲି, ଘୋଡ଼େଇକି କରୁଛି। ଥାଳିଆଟା ବାହାରିଲାନି, ଦେଖନ୍ତୁ, ମୁଁ ହାତରେ କାଟିଦେଲି, ମୋ ହାତରେ ଚେଙ୍କା ଲାଗିଗଲା ଟିକେ। ଛାଡ଼, ଛୋଟ ମୋଟ ଚେଙ୍କା ତ ଏମିତି ଲାଗିଯାଏ ହାତରେ ରୋଷେଇ କଲାବେଳେ, ମୋର ତ ବହୁତ ଥର ଲାଗେ। ଆଉ ଦେଖନ୍ତୁ, ଆଉ ଗୋଟେ ପିଠା ମୁଁ କରୁଛି ଏମିତି, ଦେଖୁଛି, ଏମିତି ମୁଁ ପିଠା କରେ। ଟିକେ ଆଣ ଦେଇକି ତା ଉପରେ ଏମିତି ପୁର ଦେଇଦେବେ। ଛେନା ପୁର ବି ଆପଣମାନେ ଚାହିଁଲେ ଦେଇପାରିବେ। ଏଇଟା ମୁଁ ଖାଲି ନଡ଼ିଆ ପୁର ଦେଇଛି। ପୁର ଦେଇକି ତାକୁ ଆମେ ଗୋଟେ ଥାଳିଆ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତା ଚାରିପଟେ ଟିକେ ପାଣି ବୁଲେଇ ଦେବା। ଆଉ ବୁଲେଇ ଦେଇକି 5-10 ମିନିଟ୍ ଛାଡ଼ି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଦେଖିବା ପିଠା କେତେ।